Welcome to our channel Sunil Memory Vlog. ତ ଗାଇଜ୍, ଆଜି ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଦେଶୀ କଙ୍କଡ଼ା ନୁହଁ, ଇଏ ଆମର କେଉଁ କଙ୍କଡ଼ା ମୁଁ ଜାଣିନି। ଆଉ ତା ପିଠିରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ସବୁ ଅଛି। ଆଉ ମାଛ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଅଲଗା ଅଲଗା ପ୍ରକାରର ଅଛି। ଆପଣମାନେ ଦେଖନ୍ତୁ, ଯିଏ ବି ମାଛର ନାଁ ଏବଂ କଙ୍କଡ଼ାର ନାଁ ଜାଣୁଛନ୍ତି, କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ ମାଛ ଆଉ କଙ୍କଡ଼ା କେଉଁ କଙ୍କଡ଼ା, କମେଣ୍ଟ କରନ୍ତୁ ଆଉ ମତାମତ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଯେଉଁଟାକି ମୋ ଛୋଟ ଭାଇ କି ବଡ଼ ଭାଇ ମୁଁ ଜାଣିନି, କି ମୋ ଭିଉଅର୍ସ ଜଣେ କମେଣ୍ଟ କରିଥିଲେ ଭିଡ଼ିଓରେ, "ଭାଇ, ପର୍ସନାଲ୍ ମ୍ୟାଟର୍ ଅପଲୋଡ଼ କରନି, ତୁମର ଲାଇଫଷ୍ଟାଇଲ୍ ବ୍ଲଗ୍ ଦିଅ, ଆମକୁ ଭଲ ଲାଗେ ଦେଖିବା ପାଇଁ।" ତ ଠିକ୍ ଅଛି ସାନ ଭାଇ କି ବଡ଼ ଭାଇ, ମୁଁ ତ ଜାଣିନି, ନାଁଟା ମୁଁ ଦେଖିପାରିଲିନି, ମନେ ନାହିଁ ମୋର, କମେଣ୍ଟରେ ଅଛି। ତ ସରି ଭାଇ, ନେକ୍ସଟ ଟାଇମ୍ ମୁଁ ଯିଏ ବି କମେଣ୍ଟ କରିବ, ମୁଁ ନାଁଟା ପଢ଼ିକି କହିବି ମନେ ରଖିକି। ତ ବଟ୍ ସରି ମାଗୁଛି ଆପଣଙ୍କୁ, ମୁଁ ନାଁଟା ଦେଖିପାରିନି, କମେଣ୍ଟରେ ଅଛି। ତ ମୁଁ ଏବେ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେବି, ଆପଣ ଦେଖିକି ଏନ୍ଜୟ କରିବେ। ଆଉ ଯେମିତି କମେଣ୍ଟ କଲେ କି ଆମକୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ତ ସେମିତି କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣମାନେ କହିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବି। ନିହାତି ଆପଣଙ୍କ କଥା ମୁଁ ରଖିବି। ଆପଣଙ୍କ ପାଇଁ ହିଁ ମୁଁ ଭିଡ଼ିଓ ତିଆରି କରୁଛି, ଆପଣଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟରେ ଅଛି ଆଉ ଏତିକି ବାଟ ଆଗକୁ ଯାଉଛି। ହେଲା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଯେଉଁ ସଦା ସର୍ବଦା ମୋ ମୁଣ୍ଡ ଉପରେ ଆପଣଙ୍କ ଆଶୀର୍ବାଦ ରଖିଛନ୍ତି, ସେମିତି ରଖିଥାନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଆଉ ଏବେ କ'ଣ ପାଇଁ ଏମିତି ଦେଖାହେଉଛି କ୍ୟାମେରା କହିଲେ, ଟାଇମ୍ ଆସିକି 6:30 ହେଇଗଲାଣି, ତ ସେଇଥିପାଇଁ ଭଲ ଆସୁନି, ସନ୍ଧ୍ୟା ହେଇଗଲାଣି ନା, ଆଉ ସେଇଥିପାଇଁ। ଆଉ ଦେଖିବେ, ଭିଡ଼ିଓ ଏବେ ଆସିବ, ୱାଚ୍ କରିବେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କାଲି, ପରଦିନ, ତାର ଦିନ, ଏଇ ମନ୍ଥରେ ମସ୍ତ ମସ୍ତ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ କମେଣ୍ଟ କରିକି ଆକ୍ଚୁଆଲି କୁହନ୍ତୁ, ଗୋଟେ ସାପ ଟାଇପ୍ର ଲମ୍ବା ମାଛ, ମାନେ ବହୁତ ବଡ଼ ଲମ୍ବା ମାଛଟେ ଅଛି, କି ମାଛ ସେଇଟା ମୁଁ ଜାଣିପାରୁନି। ଆପଣମାନେ କମେଣ୍ଟ କରନ୍ତୁ ତ, ପ୍ଲିଜ୍ କମେଣ୍ଟ କରନ୍ତୁ, ଏଇଟା କି ମାଛ କୁହନ୍ତୁ। ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ସେଇଟା ଭିଡ଼ିଓ ଦେବି, ନିହାତି ଦେବି। ଥରେ ତ କମେଣ୍ଟ କରିକି ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ମୁଁ ଯଦି ସେଇଟା ଭିଡ଼ିଓ ନ ଦେବି, ତାହେଲେ ଆପଣମାନେ କହିବେ। ଓକେ, ବଟ୍ କିନ୍ତୁ ସଙ୍ଗ ଫଙ୍ଗ କିଛି କହିବେନି କିମ୍ବା ଅଦର ଭିଡ଼ିଓ କିଛି କହିବେନି। ଓନ୍ କଣ୍ଟେଣ୍ଟ, ମୋ କଣ୍ଟେଣ୍ଟ ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ସେଇ ଭିଡ଼ିଓ କୁହନ୍ତୁ, ମୁଁ ଦେବି। ଓକେ, ଆଉ ବେଶୀ ବଲ ବଲ ହେବାନି। ବେଶୀ ବଲ ବଲ ହେଲେ କ'ଣ ହେବ? ଟାଇମ୍ ଲସ୍ ହେବ। ଆପଣ ତାପରେ ୱରିଡ୍ ହେବେ, ଏଇଟା ଖାଲି ବଲ ବଲ ହେଉଛି, ଭିଡ଼ିଓ ଯେଉଁ ଭିଡ଼ିଓ କହୁଛି କିଛି ଦେଉନି, ତ ଆପଣମାନେ ଦେଖିବେନି। ତେଣୁକରି ବେଶୀ ଭିଡ଼ିଓ ଲମ୍ବା କରିବାନି କି ବେଶୀ ମୁଁ ବଲ ବଲ ହେବିନି। ଡାଇରେକ୍ଟ ଟପିକ୍ ଉପରେ ପଳେଇ ଆସିବା। ଭିଡ଼ିଓ ମୁଁ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ। ଆକ୍ଚୁଆଲି ଯିଏ ମାଛ ବିକୁଥିଲେ ତାଙ୍କୁ ପଚାରିଥିଲେ ହେଇଥାନ୍ତା ଯେ, ପଚାରିବି ମୁଁ ପାରିଲିନି। ଦେଖିଦିଅନ୍ତୁ। ଆଉ ଆପଣ ନିହାତି ଜାଣିଥିବେ, ଆଉ ଯଦି ନ ଜାଣିଥିବେ, ନେକ୍ସଟ ଟାଇମ୍ ଯଦି ମୁଁ ଏଇ ମାଛ ଭିଡ଼ିଓ କଲି, ଆପଣଙ୍କୁ ମୁଁ କହିବି ଆଉ କେଉଁ ଭିଡ଼ିଓ। ଆଉ ଆକ୍ଚୁଆଲି ଆଜି ବ୍ୟାକ୍ ମାନେ ଫ୍ରଣ୍ଟ କ୍ୟାମେରାଟା ସନ୍ଧ୍ୟା ହେଇଗଲାଣି ବୋଲି ଏମିତି ଭଲ ଆସୁନି କି କ'ଣ କେଜାଣି, କେମିତି ଦେଖୁନ, କେମିତି ଅଲଗା ଟାଇପ୍ର ଆସୁଛି, ଭଲ କ୍ଲିଅର୍ ଆସୁନି। ଆଉ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ବି କମେଣ୍ଟ ଆପଣମାନେ ନ କରନ୍ତି, ଲାଇକ୍ଟେ କରିକି ମୋଟିଭେସନ୍ ବଢ଼ାଅ, ମୋତେ ଏନକରେଜ୍ କରାଅ, ମୁଁ ଆହୁରି ଭିଡ଼ିଓ ଦେବି। ଦେଖିବି ଲୋକମାନେ ପସନ୍ଦ କରୁଛନ୍ତି ମୋତେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ଚାହୁଁଛନ୍ତି କୁହନ୍ତୁ, ସେ ଟାଇପ୍ର କହିଲେ ମୁଁ ସେଇ ଟାଇପ୍ର ଦେବି ନା। ନ କହିଲେ ମୁଁ କେମିତି ଜାଣିବି? ମୁଁ ମନ ଇଚ୍ଛା ଭିଡ଼ିଓ ଛାଡ଼ି ଦେଉଛି, ଆପଣମାନେ ସବୁ ଦେଖି ଦେଉଛନ୍ତି, ତାପରେ ଆପଣ କହୁଛନ୍ତି ଯେ ଏଇ ଭିଡ଼ିଓ ଆମର ପସନ୍ଦ ନୁହଁ, ସେ ଖାଲି ଏଇ ଭିଡ଼ିଓ ଛାଡ଼ୁଛି। ତେଣୁକରି ଆପଣମାନଙ୍କର ଯେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ଆପଣମାନେ ସେଇ ଟାଇପ୍ର କୁହନ୍ତୁ, ମୁଁ ସେଇ ଟାଇପ୍ର ଡେଫିନେଟଲି 100% ଥରେ ତ ଚେଷ୍ଟା କରିକି ଦିଅନ୍ତୁ। ଯେମିତି ଆମକୁ ଭୋକ ଲାଗିଲେ ଆମେ ମାଆଙ୍କୁ କ'ଣ ମାଗୁ? "ମା, ଭାତ ଦୁଇଟା ଦିଅ, ଆମେ ଖାଇବୁ।" ଭୋକ ନ ଲାଗେ, ଭୋକ ଲାଗୁଥିବ, ଯଦି ଆମେ ନ କହିବା, ଘରେ ଦେବେ କି? ଜାଣିପାରିବେନି। ଆଉ ତୁମକୁ ଭୋକ ହେଉଛି ବୋଲି ସେ କେମିତି ଜାଣିବେ ଯେ ଭାତ ଦୁଇଟା ଦେବେ? ତେଣୁକରି ଯେମିତି ଭୋକ ଲାଗିଲେ ଆମେ ମାଆଙ୍କୁ ମାଗିଲେ ହିଁ ମାଆ ଦିଅନ୍ତି ଭାତ, ତେଣୁକରି ଆପଣମାନେ ବି ସେମିତି ମତାମତ ଦେଇ କମେଣ୍ଟ କରି କହିଲେ ସେଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ, ଆପଣ ଦେଖିକି ଏଣ୍ଟରଟେନମେଣ୍ଟ ହେବେ, ମୁଁ ଅପଲୋଡ଼ କରିକି ଏଣ୍ଟରଟେନମେଣ୍ଟ ହେବି, ଆପଣମାନେ ବି ଖୁସି ହେବେ, ମୁଁ ବି ଖୁସି ହେବି। ଓକେ, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଭିଡ଼ିଓ। ଆଉ ହଁ, ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରନ୍ତୁ, ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ, ଏତିକି ତ ମୋ କଥା ରଖନ୍ତୁ। ଆଉ ଲମ୍ବା କରିବାନି ଭିଡ଼ିଓ, ବହୁତ ଲମ୍ବା ହେଇଗଲାଣି। ତ ଡାଇରେକ୍ଟ ଏବେ ଭିଡ଼ିଓ ଉପରକୁ ଯିବା। ମୁଁ ରହୁଛି, ବାଏ ବାଏ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ଭିଡ଼ିଓରେ ଦେଖା ଆପଣଙ୍କ ସାଙ୍ଗେ।
ଏବେ ଦେଖନ୍ତୁ ମାଛ କେତେ ଲମ୍ବା। ମାନେ ଏଇଟା ଦେଖ, କଙ୍କଡ଼ା କୋଉ ଟାଇପ୍ର। ଆମ ଆଡ଼େ କଙ୍କଡ଼ା କ'ଣ ବ୍ଲାକ୍ କଲର୍ କିମ୍ବା ହ୍ୱାଇଟ୍ କଲର୍, ଇଏ କିନ୍ତୁ ଏମିତି କ'ଣ ଟିପ୍ ଟିପ୍ ଅଛି। ଏଇ ମାଛଟା ଦେଖନ୍ତୁ। ଆଉ ଏଇ ମାଛଟା ଦେଖନ୍ତୁ, ସାପ ଭଳିଆ ହେଇଛି। କି ମାଛ ତା ନାଁ ଆପଣମାନେ? ଏଇଟା ହେଉଛି ଗୋଟେ ଛୋଟ ଟାଇପ୍ର ଗୁଲେଇ ଟାଇପ୍ର। ଦେଖ, କଙ୍କଡ଼ା ସବୁ ବାହାର କରାହେଉଛି ପାଣିରୁ। ଲାଗୁଛି ସମୁଦ୍ର କଙ୍କଡ଼ା ବୋଧେ। ମାଛଟା ଦେଖନ୍ତୁ କେତେ କେତେ ବଡ଼ ବଡ଼ ହେଇଛି, ଲମ୍ବା ଲମ୍ବା ସାପ ଟାଇପ୍ର ମାଛ। ଏଇ କଙ୍କଡ଼ା ଦେଖନ୍ତୁ କେଉଁ ଟାଇପ୍ର।
ଏହା ସବୁ ଆମର ଚେନ୍ନାଇ କଙ୍କଡ଼ା।
ଆମ ଦେଶୀ କଙ୍କଡ଼ା ଏଇଟା। ଦେଶୀ କଙ୍କଡ଼ା ଆମର ଅଲଗା ଟାଇପ୍ର, କିନ୍ତୁ ଏଇ କଙ୍କଡ଼ା ସବୁ ଅଲଗା।
ମାଛ ବି ଚେନ୍ନାଇର। ଏଇଟା ଦେଖ। କେତେ ବଡ଼ ଲମ୍ବା।
ସବୁ କୋଉଠୁ ଧରା ହେଇଛି କଙ୍କଡ଼ା କୁହନ୍ତୁ ମାଛ। ଏଇଟା ଦେଖନ୍ତୁ କେତେ ବଡ଼ ମାଛ। ଏଇଟା ସାପ ଟାଇପ୍ର ମାଛ ହେଇଛି, ଆପଣ କେମିତି ଚିକ୍ ଚିକ୍ କରୁଛି ପୁରା।
ସାପ ଭଳିଆ ହେଇଛନ୍ତି।
ଦେଖିଲେ? ହାତରେ ମୁଁ ଧରିକି ପକେଇଲି ଲୋ ମା, କାମୁଡ଼ି କୁମୁଡ଼ା ଦବ କଣ। ଏଇଟା ଦେଖ, ଟୁନା ମାଛ। ଏଇଟା ଟୁନା ମାଛ ନା କଣ କୁହାଯାଏ? ଟୁନା ନା କ'ଣ କେଜାଣି। ଓକେ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you, my all viewers.